Welcome to my channel CB Odia blog. ଆଜି ମୁଁ ଗୋଟେ ଛତୁର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିବ, ଭିଡ଼ିଓଟିକି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ, ମୁଁ ଗୋଟେ ପ୍ରଥମେ କଢ଼େଇ ବସାଇ ନେଇ ତା ଦେହରେ କିଛି ସୋରିଷ ତେଲ ପକାଇ ତା ଦେହରେ ମୁଁ ଏବେ ଆଳୁ ପକାଇ ଭାଜି ନେଉଛି। ଆପଣ ଆଳୁକୁ ସ୍କିପ୍ କରିଦେଲେ ବି ଚଳିବ। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ମୁଁ କିଛି ସମୟ ଭାଜି ନେବି। ଆଳୁ ଆମର ଏବେ ଭାଜି ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଇଯାଉଛି। ସେଇ କଢ଼େଇରେ ମୁଁ କିଛି ସୋରିଷ ତେଲ ପକାଇ ଛତୁକୁ ଭାଜି ନେବି। ମୁଁ ଏଠି 2 ପ୍ୟାକେଟ୍ ଛତୁ ନେଇଛି। ଛତୁ ଭାଜିଲା ବେଳେ ତା ଦେହରେ ମୁଁ ଟିକେ ଲୁଣ ପକାଇ ଦେଉଛି। ଛତୁରୁ ଆମର ପାଣି ବାହାରିଯିବ, ସେ ପାଣିକୁ ଆମେ ଟିକେ କାଢ଼ିଦେବା, ନହେଲେ ଛତୁ ଆମର ବେଶୀ ସିଝିଯିବ, ତରକାରୀର ଟେଷ୍ଟ ଖରାପ ହେଇଯିବ। ଦେଖନ୍ତୁ, ମୁଁ ପାଣିକି ଏବେ ଗୋଟେ ଜାଗାକୁ କାଢ଼ି ନେବି। ତାକୁ ମସଲା କଷିଲା ବେଳେ ମୁଁ ତାକୁ ପକାଇ ନେବି। ଏବେ ଛତୁ ଭାଜି ହେଇଗଲାଣି, ଛତୁକୁ ବି ମୁଁ କାଢ଼ି ନେଉଛି। ଏବେ ମୁଁ କଢ଼େଇରେ କିଛି ସୋରିଷ ତେଲ ପକାଇ ତା ଦେହରେ କାଠି ମସଲା ପକାଇ ନେଉଛି। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ତାକୁ ଭଲସେ ଭାଜି ନେବି। ଏଠି ମୁଁ ମସଲା କରିକି ରଖିଛି। ମସଲାରେ ମୁଁ ନେଇଛି ସୋରିଷ, ରସୁଣ, ଅଦା ଆଉ ଜିରା କିଛି ନେଇଛି। ତାକୁ ମୁଁ ଏବେ ବାଟିକି ରଖିଦେଇଛି। ଦେଖନ୍ତୁ, ପିଆଜ ଭଲସେ ଭାଜିଣି, ମୁଁ ତା ଦେହରେ ସେ ପକାଇ ଦେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ଜିରା ପାଉଡ଼ର ବି ପକାଇ ନେଉଛି। ତା ଦେହରେ ମୁଁ ଯେଉଁ ପାଣି ରଖିଥିଲି ଛତୁରୁ, ତାକୁ ପକାଇ ନେଇକି ମୁଁ ତାକୁ ଭଲସେ ମସଲାକୁ କଷି ନେଉଛି। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋ ସିଝିବା ପାଇଁ ମୁଁ ସେ ଛତୁରୁ କାଢ଼ିକି ରଖିଥିବା ପାଣି ଥିଲା, ତାକୁ ଦେଇଦେଉଛି। ଏବେ ଦେଖନ୍ତୁ, ଏ ମସଲାରେ ମୁଁ କିଛି ଚିକେନ୍ ମସଲା ପକାଇ ନେଉଛି। ଆପଣ ଚାହିଁଲେ ମଟନ୍ ମସଲା ବି ନେଇପାରିବେ। ଏବେ ମସଲାକୁ ଭଲ ଭାବେ କଷି ନେବା। ମସଲାରେ ମୁଁ କିଛି ଲୁଣ ପକାଇ ନେଉଛି। ଏବେ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ଛତୁ ଆଳୁକୁ ମୁଁ ଏଥିରେ ପକାଇ ନେଉଛି। ମସଲା ଦେହରେ ଯେପରି ଛତୁ ଆଳୁ ଭଲସେ ମିଶିଯିବ। ଦେଖନ୍ତୁ।
ଛତୁ ଆଳୁ ଆମର ମସଲାରେ ବି କଷି ହେଇଗଲାଣି। ଆଳୁ ଭାଜିଲା ବେଳେ ଆମର ଆଳୁ ସିଝି ଯାଇଛି। ଏଥିରେ ଆପଣ ଦେଖିକି ଭାତ ସାଙ୍ଗରେ ଖାଇବେ କି ରୁଟି ସାଙ୍ଗରେ ଖାଇବେ, ସେଇ ହିସାବରେ ଆପଣ ପାଣି ଦେଇଦେବେ। ମୁଁ ଏଠି ଭାତ ସାଙ୍ଗରେ ଖାଇବାକୁ ବନାଉଛି, ସେଥିପାଇଁ ଟିକେ ଅଧିକ ପାଣି ଆଡ଼୍ କରିଛି। ଆପଣ ଚାହିଁଲେ ଅଳ୍ପ ପାଣି ଆଡ଼୍ କରିବେ। 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ମୁଁ ତାକୁ ଘୋଡ଼େଇ ଦେଉଛି। 5 ମିନିଟ୍ ପରେ କାଢ଼ିକି ଦେଖିବା, ତରକାରୀ ଆମର ବି ଫୁଟିଗଲାଣି। ଏବେ ଆମ ତରକାରୀ ହେଇଯାଇଛି। ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଉଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.